ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା ବୃଷଭ ରାଶିଙ୍କ ବିଷୟରେ। ବୃଷଭ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ଦ୍ୱିତୀୟ ରାଶି ଏବଂ ଏହା ଜେନେରାଲ ଶୁକ୍ରଙ୍କର ରାଶି ଏବଂ ଏହାର ଚିହ୍ନ ରହିଛି ବୃଷଭ ଏବଂ ଏଥିରେ ପୃଥିବୀ ତତ୍ତ୍ୱ ରାଶି ଏବଂ ଏଥିରେ କ'ଣ ରହିଛି, ଦ୍ୱିତୀୟ ଭାବ ରହିଥିବାରୁ ଏହା କିଭଳି ଭାବେ ରିଆକ୍ଟ କରିବ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗକୁ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ତେବେ ପ୍ରଥମେ ଆପଣଙ୍କୁ ଗୁରୁ ବନ୍ଦନା କରିବା ଏବଂ ତାପରେ ଆରମ୍ଭ କରିବା ବୃଷଭ ରାଶିଙ୍କ ବିଷୟରେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାମ। ଚାଲନ୍ତୁ ଆରମ୍ଭ କରିବା। ବୃଷଭ ରାଶି କାଳପୁରୁଷ କୁଣ୍ଡଳୀର ଦ୍ୱିତୀୟ ରାଶି, ସେଥିଲାଗି 2 ଲେଖାଯାଇଛି। ଏହାର ଚିହ୍ନ ହେଉଛି ଗୋଟେ ବୃଷଭ ବା ଷଣ୍ଢ। ଏହା ହେଉଛି ସେଥିଲାଗି ପାୱାରଫୁଲ୍ ହେଇଥାନ୍ତି। ଶୁକ୍ରଙ୍କର ହେଇଥିବାରୁ ଏମାନଙ୍କର ସୁଖ, ସୁବିଧା, ସୌନ୍ଦର୍ଯ୍ୟ ଏବଂ ଦ୍ୱିତୀୟ ଭାବ ହେଇଥିବାରୁ ଏଠି ଖାଦ୍ୟପେୟ ଏସବୁ ଜିନିଷ ପ୍ରତି ଏମାନଙ୍କର ଇଣ୍ଟରେଷ୍ଟ ହେବ, ସେଭିଂ ଆଟିଚ୍ୟୁଡ଼ ଏସବୁ ରହିବ। ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚାଲନ୍ତୁ ଆଲୋଚନା କରିବା। ଏହା 30ରୁ 60 ଡିଗ୍ରୀ ଟୋଟାଲ ଯେଉଁ ଜୋଡ଼ିଆକ ବେଲ୍ଟ ରହିଛି 360, ତାରୁ 30ରୁ 60 ଦ୍ୱିତୀୟ ଭାଗ ରହିଛି ଏବଂ ଏହା ଦ୍ୱିତୀୟ ଭାବ ହେଇଥିବାରୁ ଏଥିରେ କ'ଣ ହେବ, ସ୍ପିଚ୍ ଆପଣଙ୍କର ଦ୍ୱିତୀୟ ଭାବରୁ ସ୍ପିଚ୍ ଆସିଥାଏ। ଆପଣ ଯେଉଁ କହିବାଟା ସ୍ପିଚ୍ଟା ସୁନ୍ଦର ହେଇଥାଏ, ଫେସ୍ ଜେନେରାଲି ସୁନ୍ଦର, ଫୁଡ଼୍ ଭଲ ଦରକାର, ସେଭିଂ ଟେଣ୍ଡେନ୍ସି ହେଇଥାଏ, ସୁଇଟ୍ ଭଏସ୍ ଆଣ୍ଡ ଟକ୍। ଯେହେତୁ ଶୁକ୍ର ଏଠି ଆପଣଙ୍କର କଥାବାର୍ତ୍ତା ମଧ୍ୟ ସୁନ୍ଦର ଆସିବ, ସୁଇଟ୍ ଟକ୍ ଆସିବ, ପୋଲାଇଟ୍ ହେବେ, ଜୁଏଲାରୀ ଓରିଏଣ୍ଟେଡ଼ ହୁଏ, ମତଲବ ସେମାନଙ୍କୁ ଜୁଏଲାରୀ ପ୍ରତି ଇଣ୍ଟରେଷ୍ଟ ଥାଏ, ଫ୍ୟାମିଲି ଓରିଏଣ୍ଟେଡ଼ ହେଇଥାନ୍ତି, ଫୁଡ଼ି ହେଇଥାନ୍ତି, ମତଲବ ଖାଦ୍ୟ ପ୍ରତି ଇଣ୍ଟରେଷ୍ଟ ଥାଏ, ଗୁଡ୍ କୁକ୍ ହେଇଥାନ୍ତି, ମତଲବ ତାଙ୍କର ରୋଷେଇବାସ ମଧ୍ୟ ଭଲ କରନ୍ତି, ଭେରି ୱେଲ୍ଦି, ଜେନେରାଲି ଏମାନଙ୍କ ପାଖରେ ଆର୍ଥିକ ସ୍ଥିତି ଭଲ ଥାଏ, ଇନଭେଷ୍ଟମେଣ୍ଟ ଓରିଏଣ୍ଟେଡ଼, ଅର୍ଥ ସଞ୍ଚୟ କରିବାକୁ ବା ଇନଭେଷ୍ଟ କରିବାକୁ ଭଲ ପାଆନ୍ତି, ଚଏସ୍ ଫିକ୍ସ ହେଇଥାଏ, ମତଲବ ଏମାନଙ୍କର ଚଏସ୍ଟା ଯାହା ଦରକାର ସେଇଟା ଫିକ୍ସ ଚଏସ୍, ଯେହେତୁ ଏହା ଫିକ୍ସ ରାଶି ମାନେ ସ୍ଥିର ରାଶି, ତେଣୁକରି ଚଏସ୍ ବି ସେମାନଙ୍କ ଫିକ୍ସ। ବ୍ରାଣ୍ଡେଡ଼ ଆଇଟମ୍ସକୁ ଭଲ ପାଆନ୍ତି, ବ୍ରାଣ୍ଡେଡ଼ ୟୁଜ୍ କରନ୍ତି ଏବଂ ଏହାର ସିମ୍ବଲ ଯେହେତୁ ଷଣ୍ଢ ବୁଲ୍ ହେଇଥିବାରୁ ଏକ୍ସଟ୍ରିମଲି ପାୱାରଫୁଲ୍, ମତଲବ ବଡି ଫୁଲ୍ ପାୱାରଫୁଲ୍ ଥାଏ, ଷ୍ଟ୍ରଙ୍ଗ ବଡି ହେଇଥାଏ, ହାଇ ଏନର୍ଜି ଲେବୁଲ୍ ବହୁତ ଥାଏ, ମତଲବ ତାକତ ବହୁତ ଥାଏ ଶରୀରରେ, କିନ୍ତୁ ଅଳସୁଆ ହେଇଥାନ୍ତି, କାହିଁକିନା ଷଣ୍ଢ ଏତେ ସହଜରେ ଉଠିକି କିଛି କରେନି, ତାକୁ ଉଠେଇବାକୁ ପଡ଼େ। ଡାଇରେକ୍ସନ୍ ରିକ୍ୱାର୍ଡ଼ ୱିଥ୍ ଏଫର୍ଟ, ମତଲବ ତାଙ୍କୁ ଡାଇରେକ୍ସନ୍ ବି ଲାଇଫ୍ରେ ଦରକାର, ଯେହେତୁ ମନୁଷ୍ୟ ଚିହ୍ନ ନାହିଁ ଏ ରାଶିରେ, ଡାଇରେକ୍ସନ୍ ଦରକାର ଏବଂ ଏଫର୍ଟ ଦରକାର, ଲଟ୍ ଅଫ୍ ଏଫର୍ଟ ଦରକାର। Push to person to do something, ମାନେ ତାଙ୍କୁ କିଛି କରିବାକୁ ହେଲେ ପୁସ୍ କରିବାକୁ ପଡ଼ିବ, ସେମିତି ଉଠିକି ଯାଇକି କରିବେ ନାହିଁ। ଲେବରିୟସ୍ କିନ୍ତୁ ହେଇଥାନ୍ତି, ୱାନ୍ସ ଉଠିଲା ପରେ ସେମାନେ ଏତେ ଲେବର କରିପାରିବେ, ଏତେ କାମ କରିବେ, ଜେନେରାଲ ଲୋକ କରିପାରିବେ ନାହିଁ। କିନ୍ତୁ ଏ ଲେବରିୟସ୍ ଆଉ କାମ କରିବାର ଏନର୍ଜି ଲେବୁଲ୍ ହାଇ ମେଷ ରାଶିରେ ମଧ୍ୟ ଅଛି। ମେଷ ରାଶି ଚର ରାଶି ହେଇଥିବାରୁ ତୁରନ୍ତ ଉଠିକି ସେମାନେ କରିବେ, କିନ୍ତୁ ବୃଷ ରାଶି କରିପାରିବେ ନାହିଁ। ହାର୍ଡ଼ ୱାର୍କର କିନ୍ତୁ ହେଇଥାନ୍ତି, ଷ୍ଟିଡି ହୁଅନ୍ତି, ସ୍ଲୋ ପରଫର୍ମାନ୍ସ, ମତଲବ ଯେକୌଣସି କାମ କରନ୍ତି ତାର ପରଫର୍ମାନ୍ସ ତାଙ୍କର ସ୍ଲୋ ହେଇଥାଏ, କାହିଁକିନା ପରଫେକ୍ସନ୍ ଆସେ। ଗୁଡ୍ ଫିନିସର, କିନ୍ତୁ ଫିନିଶ କରିବେ ଭଲ ଭାବରେ କାମକୁ, ପରଫେକ୍ସନିଷ୍ଟ ହେଇଥାନ୍ତି, ସୁନ୍ଦର ଭାବରେ କମ୍ପ୍ଲିଟଲି କାମକୁ କରିବେ। ହାଇ ଟଲରାନ୍ସ ଲେବୁଲ୍, ଧୈର୍ଯ୍ୟ ଶକ୍ତି ବହୁତ ଥାଏ। ଷ୍ଟବରନେସ୍, ଯେହେତୁ ଜିଦିଆ ହେଇଥାନ୍ତି, କାରଣ ଫିକ୍ସ ରାଶି ହେଇଥିବାରୁ ମାନେ ଜିଦି ଅଧିକା ଥାଏ। କମିଟମେଣ୍ଟ ହେଇଥାନ୍ତି, କମିଟେଡ଼ ହେଇଥାନ୍ତି। ଟାଇମ୍ ଟେକର ମଧ୍ୟ ହୁଅନ୍ତି, ସମୟ ନିଅନ୍ତି କୌଣସି କାମ କରିବାକୁ, କିନ୍ତୁ କାମ କରିକି ନିଶ୍ଚୟ ଦେବେ, କମିଟେଡ଼ ନିଶ୍ଚୟ ହେବେ, କିନ୍ତୁ ଠିକ୍ ଟାଇମ୍ରେ କରିକି ଦେବେ ବୋଲି ଆର କୌଣସି ଗ୍ୟାରେଣ୍ଟି ନାହିଁ। ଜୋଡ଼ିଆକ ଲର୍ଡ଼ ହେଉଛି ଶୁକ୍ର। ଶୁକ୍ର ଭିତରେ ଟେଷ୍ଟ ଅଫ୍ ଫୁଡ଼୍, ଖାଦ୍ୟର ମାନେ ଟେଷ୍ଟ ଭଲ ଦରକାର। ଫାଇନାନ୍ସ ଓରିଏଣ୍ଟେଡ଼, ଅର୍ଥ ଆର୍ଥିକ ସ୍ଥିତି ପ୍ରତି ଆଗ୍ରହ। କେୟାରଫୁଲ୍ ଏବାଉଟ୍ ଫାଇନାନ୍ସ, ଯତ୍ନଶୀଳ ହେଇଥାନ୍ତି ନିଜର ଆର୍ଥିକ ସ୍ଥିତି ପ୍ରତି। ଗୁଡ୍ ଲୁକିଂ ହେଇଥାନ୍ତି, ଜେନେରାଲ ଦେଖିବା ପାଇଁ ଭଲ। Lucky colour white or green, ମାନେ ଧଳା ଏବଂ ସବୁଜ, ଏବଂ ଲକି ଡେ ଗ୍ରୀନ୍ ମାନେ ନୀଳ। ଲକି ଡେ ହେଉଛି ୟାଙ୍କର ଶୁକ୍ରବାର ହେଇଥାଏ। ଲକି ନମ୍ବର ହେଉଛି 6 ଏବଂ ବଡି ପାର୍ଟସ୍ ହେଉଛି ଫେସ୍କୁ ଇଣ୍ଡିକେଟ୍ କରେ। ମେଷ ହେଉଛି ମୁଣ୍ଡର ଉପର ଭାଗ ହେଇଥିବା ପରେ ବୃଷ ରାଶି ଫେସ୍କୁ ଇଣ୍ଡିକେଟ୍ କରେ। ଏଲିମେଣ୍ଟ ହେଉଛି ପୃଥିବୀ ତତ୍ତ୍ୱ ହେଇଥିବାରୁ stability in life with materialistic gain, ମାନେ ଲାଇଫ୍ରେ ଷ୍ଟେବିଲିଟି ଦରକାର, ସବୁକିଛି ସ୍ଥିରତା ଦରକାର, କିନ୍ତୁ ମେଟେରିଆଲିଷ୍ଟିକ୍ ଗେନ୍ ମଧ୍ୟ ଦରକାର, ମାନେ ସୁଖ ସାଧନ ଜିନିଷ ମଧ୍ୟ ଦରକାର। ଦୋଷ ହେଉଛି ବାତ ଦୋଷ।
ନେଚର ହେଉଛି fix, no change required in life or behaviour. ତାଙ୍କ ବିହେଭିଅରରେ କୌଣସି ଚେଞ୍ଜ ଆସେ ନାହିଁ ବା ଚେଞ୍ଜ ଲାଇଫରେ ଦରକାର ନାହିଁ। ତାଙ୍କୁ କମ୍ଫର୍ଟ ଜୋନ୍ରେ ରହିବାକୁ ଭଲ ଲାଗେ। In comfort zone, no risk taker. Risk ସେମାନେ ଲାଇଫରେ କେବେ କିଛି ନେବାକୁ ଚାହାନ୍ତି ନାହିଁ। ଜେଣ୍ଡର ହେଉଛି ଫିମେଲ୍, ସ୍ତ୍ରୀ ତତ୍ତ୍ୱ, ମାନେ କେୟାରିଂ, ଲଭିଂ, କମ୍ପାସନ୍, ନରିସିଂ, ଏସବୁ ଆଟିଚ୍ୟୁଡ଼ ସେମାନଙ୍କର ହେଇଥାଏ। ଫିଟ୍ ହେଉଛି କ୍ୱାଡ୍ରୁପେଡ୍, ମାନେ ଚତୁଷ୍ପାଦ ରାଶି ହେଇଥିବାରୁ ମାନେ ଏନର୍ଜି ଲେବୁଲ୍ ହାଇ। ମେଷ ରାଶିରେ ବି ଏନର୍ଜି ଲେବୁଲ୍ ହାଇ, ବୃଷ ରାଶିରେ ହାଇ। ମେଷ ରାଶି ତୁରନ୍ତ କାମ କରିବେ, ବୃଷ ରାଶି ଟାଇମ୍ ନେଇ କାମ କରିବେ। ମେଷ ରାଶି ପରଫେକ୍ସନିଷ୍ଟ ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ବୃଷ ରାଶି ପରଫେକ୍ସନିଷ୍ଟ ହେଇଥାନ୍ତି। ଗୁଣ ରଜସ ଗୁଣ। ରଜସ ମାନେ କିଛି କରି ଦେଖେଇବାର ଗୁଣ, ଲାଇଫରେ କିଛି ନା କିଛି ଆଚିଭମେଣ୍ଟ କରନ୍ତି। ବର୍ଣ୍ଣ ବୈଶ୍ୟବର୍ଣ୍ଣ, ବିଜନେସ୍ ମେଣ୍ଟାଲିଟି ହେଇଥାଏ। ରିସର୍ଚ୍ଚ ଭିଲେଜ ମାନେ ଗ୍ରାମାଞ୍ଚଳ ସହିତ ଏ ରାଶିକୁ ତୁଳନା କରାହେଇଛି ଏବଂ ଏ ରାଶିର ରାତ୍ରିବଳି ରାଶି ଏବଂ ରାଇଜିଂ ହେଉଛି ପୃଷ୍ଠୋଦୟ ରାଶି ଏବଂ ଡାଇରେକ୍ସନ୍ ଏହାର ହେଉଛି ଦକ୍ଷିଣ। କାହିଁକିନା ଯେତେ ପ୍ରକାର ପୃଥିବୀ ତତ୍ତ୍ୱ ରାଶି, ବୃଷ, କନ୍ୟା, ମକର, ଏହା ସବୁ ଦକ୍ଷିଣ ଦିଗ ରିପ୍ରେଜେଣ୍ଟ କରେ ଏବଂ ଏହା ରାଇଜିଂ ଯେଉଁ କହିଲି ପୃଷ୍ଠୋଦୟ ରାଶି ଏବଂ ରାତ୍ରିବଳି, ଏହା ସବୁ ବିବାହ, ବାସ୍ତୁ, ଘର ତିଆରି, ଅନ୍ୟାନ୍ୟ କାର୍ଯ୍ୟରେ, ପ୍ରଶ୍ନ କୁଣ୍ଡଳୀ ଏସବୁରେ ଏହାର ଆବଶ୍ୟକତା ରହିଛି। ଏହା ଥିଲା ବୃଷ ରାଶି ବିଷୟରେ ଜେନେରାଲ କିଛି ଆଲୋଚନା। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ ଆଗକୁ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ତେବେ ରହିଲି, ଜୟ ଜଗନ୍ନାଥ।